ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଛି ଏବଂ ନୂତନ ଭାବେ ଯୋଗ ଦେଇଥିବା ବରଗଡ଼ ସିଡିଏମ୍ଓ ଡକ୍ଟର ଚାରୁବାଳା ରଥଙ୍କୁ ବିନା ଦୋଷରେ ଜିଲ୍ଲାପାଳ ଗାଳିଗୁଲଜ କରିଥିବା ନେଇକି ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାର ଅଭିଯୋଗ ଆଣିଛନ୍ତି ନିଜେ ସିଡିଏମ୍ଓ, ଯାହାକୁ ନେଇକି ବର୍ତ୍ତମାନ ବିବାଦ ତେଜିଛି। ଜିଲ୍ଲାପାଳ ସିଡିଏମ୍ଓ ବିବାଦ ଏବଂ ଚାରୁବାଳା ରଥ ଯିଏକି ସିଡିଏମ୍ଓ ଡକ୍ଟର ଚାରୁବାଳା ରଥ ଏ ଅଭିଯୋଗ ଆଣିଛନ୍ତି, ବରଗଡ଼ ଜିଲ୍ଲାପାଳ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ଗାଳିଗୁଲଜ କଲେ ଏବଂ ଗତ 21 ତାରିଖରେ ଗୋଟିଏ ସ୍ୱାସ୍ଥ୍ୟ ଶିବିର ପରିଦର୍ଶନ ପାଇଁ ସିଡିଏମ୍ଓ ଯାଇଥିଲେ ଏବଂ ଏ ସମୟରେ ହିଁ ଯାହା କୁହାଯାଉଛି ଜିଲ୍ଲାପାଳ ତାଙ୍କୁ ଏଭଳି ଭାବରେ ଖରାପ ବ୍ୟବହାର ପ୍ରଦର୍ଶନ କରିଛନ୍ତି।
ନିହାତି ଭାବରେ ସିଡିଏମ୍ଓ ଗତ 21 ତାରିଖରେ ଏକ ସ୍ୱାସ୍ଥ୍ୟ ଶିବିର ପରିଦର୍ଶନ ପାଇଁ ଯାଉଥିବା ସମୟରେ ଅଚାନକ ବରଗଡ଼ ଜିଲ୍ଲାପାଳ ତାଙ୍କୁ କଲ୍ କରି ଏକ ଟେଣ୍ଡର ବିଷୟରେ କ'ଣ ହେଲା ବୋଲି ପଚାରିଥିଲେ। ଏ ସମ୍ପର୍କରେ ଉତ୍ତର ଦେବା ପରେ ମଧ୍ୟ ଜିଲ୍ଲାପାଳ ଉଚ୍ଚ ପାଟିରେ ତାଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ସିଡିଏମ୍ଓ ଚାରୁବାଲା ରଥ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବଙ୍କୁ ଚିଠି ମାଧ୍ୟମରେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ତାଙ୍କୁ ଅନ୍ୟତ୍ର ବଦଳି କରିବାକୁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ ବରଗଡ଼ ଜିଲ୍ଲାପାଳ କହିଛନ୍ତି ଯେ ମୋ ଅଭିଯୋଗ ଉପରେ ଜବାବ ରଖିବି।
ଧାନ ସଂଗ୍ରହର ଡେଟ୍ ୱିଦିନ୍ ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂ ଥିଲା, ସେଇଠି we had proposed that we will do it from 1st of December for Attabira ଏବଂ ରିମେନିଂ ଜାଗାର ଡେଟ୍ ଗୁଡ଼ିକ we have.
କିଛି ନାହିଁ ଯଦିଓ, କିନ୍ତୁ କଲେକ୍ଟରଙ୍କର ଯେଉଁ କଥାବାର୍ତ୍ତାର ଶୈଳୀ ସେଇଟା ହିଁ ମୋତେ ବହୁତ କଷ୍ଟ ଦିଏ। ସେ ଦୁଇ ତିନି ଥର ଆଗରୁ ଏମିତି କହିଥିଲେ, ସେତେବେଳେ ସେ ଟେନସନରେ ରହୁଥିବେ ଭାବିକିରି ମୁଁ ସେ କଥାର କୌଣସି କଥାକୁ କିଛି ଭାବିନଥିଲି। କିନ୍ତୁ ସେ ବାରମ୍ବାର ରିପିଟ୍ କରିବେ, ସେ ଆପଣ ସେ ଚେୟାରରେ କାହିଁ ବସିଛନ୍ତି, ଆପଣ ଯାଆନ୍ତୁ, ଆପଣ ଛାଡ଼ି ଦିଅନ୍ତୁ, ଆପଣ କିଛି ଜାଣିନାହାନ୍ତି ବୋଲି ଲେଖିଦିଅନ୍ତୁ। ମାନେ କଥାର ଆରମ୍ଭରୁ ଯଦି ସିଏ ଗୋଟେ ଲାଇନ୍ ନ ଶୁଣିକି, ଯଦି କୌଣସି ଅସୁବିଧା ସୁବିଧାରେ ନ ବୁଝିକିରି ସେଇ ଟାଇପ୍ର କଥା କହିବେ, ମୁଁ ତ ତାଙ୍କର ଆଦେଶରେ ଆସିନି ନା, ମୁଁ ଗଭର୍ଣ୍ଣମେଣ୍ଟଙ୍କ ଅର୍ଡ଼ର ହିସାବରେ ମୁଁ ଆସି ଏଠି ବସିଛି କି ନିଜ ଇଚ୍ଛାରେ ମୁଁ ଏଠି ଆସି ବସିନାହିଁ।
ଜାଣି ନାହିଁ ସେ କ'ଣ କହିଛନ୍ତି, ତ ମୁଁ କେମିତି ପ୍ରତିକ୍ରିୟା ଦେବି?
ହଁ, ନାଇଁ, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ପୂର୍ବତନ ସିଡିଏମଓକୁ ଆପଣ କବାଟ ଲକ୍ କରିଦେଇଥିଲେ, ଗୋଟେ ଘରେ ଲକ୍ କରିଦେଇଥିଲେ, ଆଉ ଇଏ 2 ନମ୍ବର ସିଡିଏମଓକୁ ତାଙ୍କର ରୁଡ୍ ବିହେଭ କରିଛନ୍ତି ବୋଲିକି ସେ ଲେଖିଛନ୍ତି।
ସେ ଯଦି କମ୍ପ୍ଲେନ୍ କରିଛନ୍ତି, when I am asked for the explanation, I will give. ଠିକ ଅଛି।
ଓ।
ଆପଣମାନେ ଶୁଣୁଥିଲେ, ରେକର୍ଡେଡ୍ ଫୋନ ରହିଥିଲା। ଆମର ପ୍ରତିନିଧି ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳଙ୍କ ସହିତ। ତାଙ୍କର କହିବା କଥା, ଯଦି ସିଡିଏମ୍ଓ ଏ ବାବଦରେ କୌଣସି ପ୍ରକାର କଥା ଆଣିଛନ୍ତି, ଆଲିଗେସନ ଆଣିଛନ୍ତି, ତାହେଲେ ତାର ଜବାବ ମୁଁ ପରବର୍ତ୍ତୀ ସମୟରେ ଦେବି। ତାଙ୍କର ଜବାବକୁ ବର୍ତ୍ତମାନ ଅପେକ୍ଷା ରହୁଛି। ବରଗଡ଼ ପ୍ରତିନିଧି ବ୍ୟୋମକେଶ କର ବର୍ତ୍ତମାନ ଆମ ସହିତ ସିଧାସଳଖ ରହୁଛନ୍ତି। ବ୍ୟୋମକେଶ, ଯେଉଁଭଳି ଭାବରେ ଉଚ୍ଚ ପଦାଧିକାରୀଙ୍କ ମଧ୍ୟରେ ଏଭଳି ବାର୍ତ୍ତାଳାପ ବା ଏଭଳି ଗୋଟେ ପ୍ରକାର ସ୍ଥିତି ଉପୁଜୁଛି, ସେଠାରେ ସ୍ଥାନୀୟ ଲୋକଙ୍କ ପାଇଁ କ'ଣ ମେସେଜ ଯିବ ବା କୋଉ ପ୍ରକାରର ମେସେଜ ଯିବ? ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା, ଯେତେବେଳେ ଚାରୁବାଳା ରଥ ସିଡିଏମ୍ଓ ମ୍ୟାଡ଼ାମ ଯିଏ ଅଭିଯୋଗ କରିଛନ୍ତି ଯେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସଚିବଙ୍କ ପାଖକୁ ଏବଂ ଓମସା ବରଗଡ଼ ଶାଖା, ଯିଏକି ଓଡ଼ିଶାର ଓମସା ଶାଖାକୁ ସେ ବରଗଡ଼ର ଯିଏ ଶାଖା ରହିଛି ତାଙ୍କୁ ସେ ଗୋଟେ ଚିଠି କରିଛନ୍ତି ଏବଂ ସେ ଚିଠିରେ ସେ ସୂଚାଇବା ପାଇଁ ଚାହିଁଛନ୍ତି ଯେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କର ଯେଉଁଭଳିଆ ବ୍ୟବହାର, ସେ ବ୍ୟବହାରକୁ ନେଇକରି ସେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେ ଅନ୍ୟତ୍ର ବଦଳି ଯିବା ପାଇଁ ଦାବି କରିଛନ୍ତି। ଏଇ ଘଟଣା ପରେ ଆମ ପାଖକୁ ଯାହା ସୂଚନା ଆସିଛି ଯେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ମଧ୍ୟ ଏଭଳି ବ୍ୟବହାର କରାଯାଇଛି, ଯାହାଫଳରେ ସେ ନିଜେ ମାସେ ହେଲାଣି ଛୁଟିରେ ଅଛନ୍ତି ଏବଂ ସେ ମାନସିକ ଦୁଶ୍ଚିନ୍ତାରେ ପୁନର୍ବାର ଆହୁରି ମାସେ ଛୁଟିକୁ ବଢ଼ାଇବା ପାଇଁ ଚାହିଁଛନ୍ତି।
ଓକେ।
ଏବଂ ଯଦି କହିବା ତାହେଲେ ପୂର୍ବତନ ଯିଏ ସିଡିଏମ୍ଓ ଥିଲେ ଅରୁଣ କୁମାର ପାତ୍ର, ତାଙ୍କୁ ମଧ୍ୟ ଗୋଟେ ଘରେ ଲକ୍ କରିଦିଆଯାଇଥିଲା, ଯୋଉଟାକି ଚାରୁବାଳା ମ୍ୟାଡ଼ାମ ସେ ନିଜ ଚିଠିରେ ଦର୍ଶାଇଛନ୍ତି ଯେ ପୂର୍ବରୁ ମଧ୍ୟ ଜଣେ ସିଡିଏମ୍ଙ୍କୁ ଗୋଟେ କବାଟ ବନ୍ଦ କରିକିରି ରଖାଯାଇଥିଲା ଦୀର୍ଘ ସମୟ ଧରି।
ହୁଁ ହୁଁ
ତ ନିଶ୍ଚିତ ଭାବରେ କହିପାରିବା ଯେ ଆପଣ ଯେଉଁ କହୁଥିଲେ ସୋସାଇଟିକୁ କ'ଣ ମେସେଜ ଯିବ, ଯେହେତୁ ଜଣେ କାମ କରୁଛି, ଜଣେ ଦକ୍ଷ ଅଫିସର, ଜଣେ ମିଷ୍ଟଭାଷୀ ମହିଳା ଏବଂ ସେ ନିଜର ଦାୟିତ୍ୱକୁ ଦୀର୍ଘ ଦିନରୁ ତୁଲେଇ ପାରିଛନ୍ତି ଏବଂ ତାଙ୍କର ଦକ୍ଷତା ରହିଛି, ଏଭଳି ଅଫିସରଙ୍କୁ ଯଦି ଏଭଳି ବ୍ୟବହାର କରାଯାଏ ତାହେଲେ ନିଶ୍ଚିତ ଭାବରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ରହିବ।
ହୁଁ
ଏବଂ ତା ସହିତ ଯଦି କହିବା, ଓମସାକୁ ଯେତେବେଳେ ଲେଖିକିରି ଦେଇଛନ୍ତି, ଓମସାର ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି ଯେ ଜଣେ ବରିଷ୍ଠ ଡାକ୍ତର ବା ସିଡିଏମ୍ଙ୍କୁ ଏଭଳି ବ୍ୟବହାର କରିବାଟା ଏବଂ ଯେହେତୁ ଖାଲି ବରଗଡ଼ର ବର୍ତ୍ତମାନର ସିଡିଏମ୍କୁ ଏଭଳିଆ ବ୍ୟବହାର ନାହିଁ, ପୂର୍ବତନ ସିଡିଏମ୍ ଯେ ଅରୁଣ ପାତ୍ର ଥିଲେ ତାଙ୍କୁ ମଧ୍ୟ ଏଭଳି ବ୍ୟବହାର କରାଯାଇଥିଲା ଏବଂ ସେ ବାଧ୍ୟ ହେଇକରି
ବିଲକୁଲ।
ନିଶ୍ଚିତ ଭାବରେ ବ୍ୟୋମକେଶ, ଆପଣ ଯେମିତି କହୁଛନ୍ତି ଏ ଅଭିଯୋଗ କିଛି ନୂଆ ନୁହେଁ, ଇଏ ଲଗାତାର ଧରିକି ଜିଲ୍ଲାପାଳଙ୍କର ଏମିତି ଦୁର୍ବ୍ୟବହାର ସବୁ ଅଧିକାରୀମାନଙ୍କ ସହିତ ଅଛି।
ଭିଆରଏସ୍ ନେଇଯାଇଛନ୍ତି। ତ କହିବା।
ତାକୁ ଏକୁ ନେଇକି ଜିଲ୍ଲାପାଳ ଯେଉଁଭଳି ଭାବରେ କହିଛନ୍ତି, ସେ ଯାହା ତାଙ୍କୁ ଯେତେବେଳେ ମଗାଯିବ ଏକ୍ସପ୍ଲାନେସନ୍ ସେ ଦେବେ, କ'ଣ ଜବାବ ଦେଉଛନ୍ତି ଏକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ କର ଆମ ସହିତ ଥିଲେ ବରଗଡ଼ ପ୍ରତିନିଧି ଏବଂ ଇଏ ଗୋଟେ ବଡ଼ ଅଭିଯୋଗ ଆସିଛି ଜିଲ୍ଲାପାଳଙ୍କ ନାଁରେ, କିନ୍ତୁ ନୂଆ ନୁହେଁ ଏକଥା ବ୍ୟୋମକେଶ କହୁଛନ୍ତି।